ପିଲାଙ୍କୁ ଛାଡ଼ି ପ୍ରେମିକ ଶିକ୍ଷକ ସହ କାଟୁଥିଲେ ରାତି। ଆଉ ସେଇ ରାତି କାଟୁ କାଟୁ ସେଇ ବିଛଣାରେ ଚାଲିଗଲା ପ୍ରେମିକା ରୋଷେଇୟାର ଜୀବନ। ହଁ ଆଜ୍ଞା, ପରକୀୟା ପ୍ରୀତି କାଳ ହେଲା। ବିଛଣାରେ ରକ୍ତ ଜୁଡୁବୁଡୁ ହେଇ ମରିଗଲା 40 ବର୍ଷିଆ ପ୍ରେମିକା। ଏବେ ମହିଳାଙ୍କ ଶବ ନେବାକୁ ରାଜି ହେଉନି ପରିବାର। ଦର୍ଶକ ବନ୍ଧୁ, ଦୁହେଁ ବିବାହିତ, ଦୁହିଁଙ୍କର ପିଲା ବି ଅଛନ୍ତି। ହେଲେ ସବୁ ସୀମା ଭୁଲି ଯେତେବେଳେ ବି ସମୟ ପାଉଥିଲେ, ଦୁହେଁ ଏକାଠି ହେଇ କରୁଥିଲେ ରାସଲୀଳା। ତେବେ ପ୍ରେମିକାର ମୃତ୍ୟୁ ପରେ ପ୍ରେମିକ ଶିକ୍ଷକଙ୍କୁ ବାନ୍ଧିଛି ପୋଲିସ। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ବଡଆମ୍ବଡା ପଂଚାୟତ ସଦରସ୍ଥିତ ଉଚ୍ଚ ପ୍ରାଥମିକ ଆଶ୍ରମ ବିଦ୍ୟାଳୟର ଶିକ୍ଷକ ଚନ୍ଦ୍ର ସିଂ କୋମର୍ଲା ତାଙ୍କ ପ୍ରେମିକା ତଥା ସ୍ୱାତି ଜାନିଙ୍କୁ ଅଚେତ ଅବସ୍ଥାରେ କୋଷାଗୁମୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରବିବାର ରାତି 11ଟାରେ ଭର୍ତ୍ତି କରିଥିଲେ। ସମ୍ପର୍କୀୟଙ୍କ କହିବା ଅନୁସାରେ, ସ୍ୱାତି ଜାନି ନାମକ ମହିଳା ଗାଦବା କୋତ୍ରା ବିଦ୍ୟାଳୟରେ ରୋଷେଇଆ ଭାବରେ କାମ କରୁଥିବା ବେଳେ ସେହି ବିଦ୍ୟାଳୟର ଶିକ୍ଷକ ଚନ୍ଦ୍ର ସିଂ କୋମର୍ଲାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହିତ ହୋଇଥିବା ବେଳେ ସେମାନଙ୍କର ପିଲା ବି ଅଛନ୍ତି। କିନ୍ତୁ ଏସବୁକୁ ଖାତିର ନକରି ଦୁହେଁ ମଜ୍ଜି ଯାଉଥିଲେ ପ୍ରେମ ଖେଳରେ, ଯାହାର ପରିଣାମ ଶେଷରେ ପ୍ରେମିକାର ଜୀବନ ଚାଲିଗଲା।
ମୁଇଁ
ତମର କଣ ଲାଗିବ?
ମୋର ବହିନୀ ଲାଗେ।
କଣ ହେଲା ମା?
ମୋର ବହିନୀକେ ମାଷ୍ଟର ମାରଲା। ଆଉ ମୋର ବହିନୀ ତିନିଟା ପିଲା ଅଛି। ମୋର ବହିନୀ କୋସରାଙ୍ଗା ବିବାହ କରିଦେଲୁ।
କାହିଁ ମାରଲା?
କାଇ ମାରଲା ମା, ମୁଇଁ ନାଇଁ ଜାନିଲି।
ସେ ମରିଯିବା ଝିଅ ସ୍ୱାତି ଜାନି ମୋର ରାକ୍ଷୀ ଭଉଣୀ ଥିଲା। ତିନି ପିଢ଼ି ହେଲା ସେମାନେ ଆମର ଘର ସାଙ୍ଗରେ ସଙ୍ଗାତ କରୁଥିଲେ। ସେ ବିବାହ ହେଇକରି ପ୍ରାୟ 18 ବର୍ଷ ହେଲା ଗଦବା କୋତରାରେ ସେ ଥିଲା। ତାର ତିନିଟା ପୁଅ ଝିଅ ଅଛନ୍ତି। ସେ ସେଠି ରୋଷେଇଆ ଭାବରେ କାମ କରୁଥିଲା। ଗୋଟେ ମାଷ୍ଟର ସାଙ୍ଗରେ ସ୍ନେହ ମମତା ବୁଡ଼ିଗଲା। ସେମାନେ ଥିଲେ ବୋଲବା ହିସାବରେ ଜାଣି ତାର ଅଣ୍ଡା ତାକୁ ଛାଡ଼ିଦେବା ବ୍ୟବସ୍ଥା କରିଥିଲା କେତେ ଦିନର ପାଇଁ। ତାପରେ ସେ ମାଷ୍ଟରକୁ ମଧ୍ୟ ତାଙ୍କର ଗାଁ ବାଲା ଆର୍ ଏ ଝିଅକୁ ମଧ୍ୟ ଗାଁ ବାଲା ହେଇକରି ଅଲଗା ଅଲଗା ଜାଗାରେ ଟ୍ରାନ୍ସଫର କରିଥିଲେ। ପୁନର୍ବାର ସେ ଝିଅକୁ ଗଦବା କୋତରାରେ ନିଆଗଲା। ନିଆଗଲା ପରେ ବଡ ଆମଡ଼ାରେ ସେ ମାଷ୍ଟର ଟ୍ରାନ୍ସଫର ହେଇ କରିଥିଲେ। ସେଠି ହେଡମାଷ୍ଟର କହିଲା, ମାସେ ହେଲା ସେ ଝିଅ ଏଠି ଆସିକରି ଅଛି, ଆମେ ନେଇଦେ, ତାର ଛୁଟି ପୁରିଲାଣି ବୋଲଲେ ମଧ୍ୟ ନେଇ ଦେଉନଥିଲେ। ତାରପରେ ସେ ସ୍କୁଟିରେ ସବୁ ବାଟେ ବୁଲାଉଥିଲେ।
ରବିବାର ରାତିରେ ନିଜ ବିଦ୍ୟାଳୟର ବାସଗୃହରେ ପ୍ରେମିକା ନିଜ ଖଟରେ ଲହୁ ଲୁହାଣ ହୋଇ ଅଚେତ ହୋଇଛନ୍ତି ବୋଲି ଚନ୍ଦ୍ର ସିଂ ତାଙ୍କ ବିଦ୍ୟାଳୟ କର୍ମଚାରୀଙ୍କ ପାଖକୁ ଦୌଡ଼ି ଆସି ଜଣାଇଥିଲେ। ସଙ୍ଗେ ସଙ୍ଗେ ବିଦ୍ୟାଳୟର କର୍ମଚାରୀଙ୍କ ସହାୟତାରେ ଏକ ଆମ୍ବୁଲାନ୍ସରେ କୋଷାଗୁମୁଡା ମେଡିକାଲକୁ ଆଣିଥିଲେ। କିନ୍ତୁ ସେତେବେଳକୁ ମହିଳା ମୃତ୍ୟୁବରଣ କରିଥିବା ଡାକ୍ତର ସୂଚନା ଦେଇଥିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଶିକ୍ଷକଙ୍କୁ ଥାନାକୁ ନେଇ ଆସି ପଚରା ଉଚରା ଜାରି ରଖିଛି। ଦୁଇ ଜଣଙ୍କ ମୋବାଇଲ ଶିକ୍ଷକଙ୍କ ରୁମ୍ରୁ ଜବତ ହୋଇଥିବା ବେଳେ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମହିଳାଙ୍କ ପରିବାରବର୍ଗକୁ ଶବ ହସ୍ତାନ୍ତର କରିବା ପାଇଁ ପୋଲିସ କହିଥିଲେ। କିନ୍ତୁ ମହିଳାଙ୍କ ସମ୍ପର୍କୀୟମାନେ ଶବ ନେବାକୁ ମନା କରିଦେଇଥିଲେ। ଏଣୁ ପୋଲିସ ବାଧ୍ୟ ହୋଇ ନିଜେ ଶବ ସତ୍କାର କରିଥିବା ଜଣାପଡ଼ିଛି।
ଗୋଦବା କତରାରେ ସ୍କୁଲର ପିଅନ ଥିଲା, ରାନ୍ଧୁଣୀ ଆଶ୍ରମ ସ୍କୁଲର। ଆଉ ତାର ପୁଅ ଝିଅ ବି ତିନିଟା ଅଛନ୍ତି। ପୁଅ ଝିଅ ତିନିଟା ରହିଲା ପରେ ଆଉ ସେ ସ୍କୁଲରେ ଜଣେ ମାଷ୍ଟର ଟିଚର ଜଣେ ସେ ସ୍କୁଲରେ ଟ୍ରାନ୍ସଫର ହେଇକି ଗଲେ। ଆଉ ତାଙ୍କ ପ୍ରେମ ଗୋଟେ ପ୍ରେମ ହେଇକରି ସେ ପିଅନ ସାଙ୍ଗରେ ସମ୍ପର୍କ ରଖିଥିଲେ। ରଖିଥିଲା ପରେ ସେ ସ୍କୁଲରୁ ସେ ମାଷ୍ଟରକୁ ଟ୍ରାନ୍ସଫର ହେଲା। ଏଇ ବିଷୟ ନେଇକି ଗାଁ ବାଲା ତାଙ୍କୁ ଟ୍ରାନ୍ସଫର କଲେ, ପିଅନକୁ ବି କିଛିଟା ବାହାର କରିଦେଇଥିଲେ। ତାପରେ ଫେର ପୁନର୍ବାର ସେ ଝିଅଟା ସେ ସ୍କୁଲରେ ଗଲା। ଏ ମାଷ୍ଟର ବଡ ଆମଡ଼ାରେ ଥିଲା। ଆଉ ସେ ଝିଅକୁ ଏବେ ବର୍ତ୍ତମାନ ଛୁଟି ପିରିୟଡରେ ବଡ ଆମଡ଼ାରେ ସେ ମଝି ମଝିରେ ଛୁଟି ହେଲେ ସେ ଆଣିକି ରଖୁଥିଲା।
କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।